Hello dear friends, welcome to Exam Crack. ତ ଆସିଲା ଶିକ୍ଷା ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡର, ଯେଉଁଟାକି ଆପଣମାନଙ୍କର ରାଜ୍ୟ କର୍ମଚାରୀମାନଙ୍କ ପାଇଁ RSCP ଏବଂ MSCP ନେଇ ଗୁରୁତ୍ୱପୂର୍ଣ୍ଣ ଅର୍ଡର ରିଲିଜ୍ କରିଛନ୍ତି ଶିକ୍ଷା ବିଭାଗ ତରଫରୁ। ତ କ'ଣ ରହିଛି, ଆମେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ନିଜର ଭଲ ପାଇବା ଆମକୁ କମେଣ୍ଟ ଏବଂ ସେୟାର ମାଧ୍ୟମରେ ଜଣାନ୍ତୁ। ଏବଂ ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର Directorate of Elementary Education Odisha, Bhubaneswar ତରଫରୁ ଆସିଛି। 23/10/24ରେ ଲେଟରଟି କପି ଦିଆହେଇଛି, ଯେଉଁଟାକି ଆପଣ ଲେଟର ନମ୍ବର ମଧ୍ୟ ରହିଛି 21464, ଯେଉଁଟାକି କପି ଦିଆହେଇଛି କାହାକୁ? ସମସ୍ତ DEO, BEO for taking necessary action as per the Government School and Mass Department letter number ଏତିକି। ଯେଉଁ ଆମର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ଯେଉଁ ଲେଟରଟି ଆସିଥିଲା 25023, 4/10/24ରେ, ସେଇ ଲେଟରକୁ ନେଇକି ସେ କରିଛନ୍ତି, ଯେଉଁଟାକି ସମସ୍ତ ଡିଓ ଏବଂ ବିଓ ମାନଙ୍କୁ ମଧ୍ୟ ଲେଟରଟି କରିଛନ୍ତି। ଏଇ ଯେଉଁ ଲେଟରଟି କ'ଣ ଥିଲା ନା, ଏଇ ଲେଟରଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା, ଯେଉଁଟାକି 4/10/24ରେ ଲେଟରଟି ଆସିଥିଲା ଶ୍ରୀ ଯଦୁମଣି ମହାଳ, OS SAG, Additional Secretary Government। ତ ଲେଟରଟି ଆପଣମାନଙ୍କର ଦିଆହେଇଥିଲା Director of Elementary Education Odisha, Bhubaneswar. ତ ଲେଟର ଲେଖା ହେଇଥିଲା, ଦେଖନ୍ତୁ, "Clarification towards extension of the benefit of RSCP or MSCP in favor of the elementary teacher without having BEd qualification on completion of 20 or 30 year of service under ORSP rule 2008, ORSP rule 2017." ତ ଲେଟରରେ କ୍ଲାରିଫିକେସନ୍ ଦିଆହେଇଛି କି ଯେଉଁମାନେ RSCP, MSCP ପାଇବେ, ସେମାନେ ମଧ୍ୟ ୱିଦାଉଟ୍ BEd qualification ମଧ୍ୟ ପାଇପାରିବେ ଅନ୍ କମ୍ପ୍ଲିସନ୍ ଅଫ୍ 20 ବର୍ଷ ଏବଂ 30 ବର୍ଷ। ଯଦି ସେମାନେ 20 ବର୍ଷ କିମ୍ବା 30 ବର୍ଷ ସର୍ଭିସ୍ କରିସାରିଛନ୍ତି, ତାହେଲେ ସେମାନେ ଆଗରୁ ତ RSCP ଥିଲା, ବର୍ତ୍ତମାନ ସେଟା MSCP ହେଇଛି। ଏ ବାବଦରେ ମୁଁ ଅଲରେଡ଼ି ଆଗରୁ ମଧ୍ୟ ଭିଡ଼ିଓ କରିସାରିଛି। ତ 20 ବର୍ଷ, 10 ବର୍ଷ, 20 ବର୍ଷ, 30 ବର୍ଷରେ ପାଆନ୍ତି। ବଟ୍ ଯେଉଁମାନେ BEd କରିନାହାନ୍ତି, ୱିଦାଉଟ୍ BEd qualification ଅଛନ୍ତି, ସେମାନେ 20 ବର୍ଷ ଏବଂ 30 ବର୍ଷର ସର୍ଭିସରେ ସେମାନଙ୍କର MSCP ମିଳିପାରେ। ସେ ରିଗାର୍ଡ଼ିଂ ଗୋଟେ କ୍ଲାରିଫିକେସନ୍ ଦିଆହେଇଛି। ତ ଦେଖିପାରୁଥିବେ, ତ ଲେଖା ହେଇଛି ଦେଖନ୍ତୁ, "Inviting reference to subject cited above, I am directed to enclose herewith the notification number 23782 dated 21/8/24 issued by Finance Department regarding relaxation of the eligibility criteria of the elementary teacher not having the essential qualification for promotion of that is BEd degree." ମାନେ ତାଙ୍କର ପ୍ରମୋସନ୍ ପାଇଁ BEd degree essential ନୁହେଁ ବୋଲି ସେ ଲେଟରରେ ଲେଖା ହେଇଛି। For availing RSCP and MSCP benefit on completion of RSCP ଏବଂ MSCP benefit ମଧ୍ୟ ପାଇପାରିବେ, ଯଦି ସେ 20 ବର୍ଷ କିମ୍ବା 30 ବର୍ଷ ସର୍ଭିସ୍ କରୁଛନ୍ତି ORSP rule 2008 ଅନୁସାରେ ଏବଂ ORSP rule 2017 ଅନୁସାରେ। 2008 ORSP rule ଏବଂ 17 ORSP rule ଅନୁସାରେ ସେମାନେ ଯଦି ସର୍ଭିସ୍ କରୁଛନ୍ତି, ତାହେଲେ ମଧ୍ୟ ସେମାନେ 20 ବର୍ଷ ଏବଂ 30 ବର୍ଷରେ RSCP କିମ୍ବା MSCPରେ ବେନିଫିଟ୍ ପାଇପାରିବେ ଏବଂ ସେମାନେ ପ୍ରମୋସନ୍ ହେଇପାରିବେ। With a request for its proper implementation at your level, ଯେଉଁଟାକି ଆପଣଙ୍କ ଲେବୁଲରେ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ସଠିକ୍ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଲେଟରଟି ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଲେଖିଛନ୍ତି ଏବଂ ସମସ୍ତ ଡିଓ ଏବଂ ବିଓ ମାନଙ୍କୁ ମଧ୍ୟ କପି ମଧ୍ୟ ଏଠି ଦିଆହେଇଛି। ତ ଏଇଟା ଆଗରୁ ମଧ୍ୟ ଲେଟରଟି ଥିଲା, ଯେଉଁଟାକି 21/8/24ରେ ମଧ୍ୟ ଦିଆହେଇଥିଲା। ଦେଖନ୍ତୁ, ଆପଣମାନଙ୍କର ଯେଉଁ 23782, ସେମ୍ ଜିନିଷ, RSCP, MSCP benefit employee of Odisha Elementary Education weak ଗ୍ରେଡ଼ର ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ RS benefit, MSCP benefit ପାଇବା ପାଇଁ ମଧ୍ୟ ଆଗରୁ ଲେଟର କରାଯାଇଥିଲା। ତ ଇଏରେ କ୍ଲାରିଫିକେସନ୍ ସେଠି ଦିଆହେଇଛି, ଯେଉଁମାନେ କି ରହିଛି ଲେଟରଟି ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ତ ଆପଣମାନେ ଡିଟେଲ୍ ଜିନିଷ ପଢ଼ିକି ମଧ୍ୟ ବୁଝିପାରିବେ। ଆଗରୁ ମଧ୍ୟ ଲେଟରଟି ମୁଁ ଆଗରୁ କହିଛି ଆପଣମାନଙ୍କ ପାଇଁ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହୁଅନ୍ତୁ। ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।